ବହୁ ଚର୍ଚ୍ଚିତ ମୁମ୍ବାଇ କ୍ରୁଜ ଡ୍ରଗ୍ସ ମାମଲାରେ ଅଭିନେତା ଶାହାରୁଖ ଖାନ୍ଙ୍କ ପୁଅ ଆର୍ଯ୍ୟନ୍ ଖାନଙ୍କୁ ମିଳିଛି ବଡ଼ ଆଶ୍ବସ୍ତି। କ୍ରୁଜରେ ଡ୍ରଗ୍ସ ନେବା ମାମଲାରେ ଆର୍ଯ୍ୟନ୍ ଖାନଙ୍କୁ କ୍ଲିନ୍ ଚିଟ୍ ଦେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି। ପ୍ରାୟ ଗୋଟିଏ ମାସ ଧରି ଆର୍ଯ୍ୟନ୍ ଖାନଙ୍କୁ ନିଜ ହେପାଜତରେ ରଖିଥିବା ଏନସିବି ପ୍ରମାଣ ଅଭାବରୁ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆଜି ଆର୍ଯ୍ୟନ୍ ଖାନଙ୍କ ବିରୋଧରେ ଏନଡିପିଏସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ଏନସିବି। କିନ୍ତୁ ଦାଖଲ ହୋଇଥିବା ଏହି ଚାର୍ଜସିଟ୍ରେ ଆର୍ଯ୍ୟନ୍ ଖାନଙ୍କ ନାଁ ସାମିଲ ନଥିଲା। ଡ୍ରଗ୍ସ ମାମଲାରେ ଆର୍ଯ୍ୟନ୍ ଖାନଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନଥିବା ଜଣାପଡ଼ିଛି। ଅକ୍ଟୋବର ମାସ 2 ତାରିଖରେ ମୁମ୍ବାଇରୁ ଗୋଆ ଅଭିମୁଖେ ଯାଉଥିବା ଏକ କ୍ରୁଜ୍ ଉପରେ ଚଢ଼ାଉ କରିଥିଲା ଏନସିବି। ଅଭିଯୋଗ ଥିଲା, କ୍ରୁଜରେ ଡ୍ରଗ୍ସ ସେବନ ସହ ଡ୍ରଗ୍ସ କାରବାର ଚାଲିଛି। ଏହି ଘଟଣାରେ ଶାହାରୁଖ ଖାନଙ୍କ ପୁଅ ସମେତ ମୋଟ 19 ଜଣଙ୍କୁ ଗିରଫ କରାଯାଇଥିଲା। ଘଟଣାସ୍ଥଳରୁ ହିଁ 6 ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏକାଧିକ ଅଭିଯୁକ୍ତ ଜାମିନରେ ଖସି ଆସିଥିଲେ। ଏବେ ବି ଜଣେ ଅଭିଯୁକ୍ତ ଜେଲରେ ଥିବାବେଳେ ଆର୍ଯ୍ୟନ୍ ଖାନଙ୍କୁ 3 ସପ୍ତାହରୁ ଅଧିକ ସମୟ ଧରି ଜେଲରେ ରହିବାକୁ ପଡ଼ିଥିଲା। ଏହି ମାମଲାରେ ଓଡ଼ିଶାର ରାଉରକେଲାର ଜଣେ ଯୁବକଙ୍କୁ ବି ଅଟକ ରଖିଥିଲା ଏନସିବି। Bureau report, Odisha Reporter.